ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଜାଣିବା ମାର୍କ ସଫ୍ଟୱେୟାରରେ ଆଇଟମ୍ କ୍ରିଏସନ୍ କେମିତି କରିବା। ଫାର୍ଷ୍ଟ ଆମେ ମାଷ୍ଟରକୁ ଯିବା, ଦେନ୍ ଇନଭେଣ୍ଟ୍ରି ମାଷ୍ଟର। ଇନଭେଣ୍ଟ୍ରି ମାଷ୍ଟର ପରେ ଏଠି ଆଇଟମ୍ ମାଷ୍ଟର। ଆଇଟମ୍ ମାଷ୍ଟରରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଆପଣଙ୍କୁ ପ୍ରେସ୍ ପ୍ଲିଜ୍ ୟୁଜ୍ କିଜ୍ ଯେଉଁଟା ଅଛି, ଆପଣଙ୍କୁ ଏଠି ତିନିଟା କି ଶୋ କରୁଛି, F2, F3, Del। F2 for create new, ଯଦି କିଛି ଆମକୁ ନୂଆ କ୍ରିଏସନ୍ କରିବାର ଅଛି, F2 press କରିବା। ଯଦି କିଛି ପୁରୁଣା ଆଇଟମ୍ର କିଛି ମୋଡ଼ିଫିକେସନ୍ କରିବାର ଅଛି, କିଛି ଚେଞ୍ଜେସ୍ କରିବାର ଅଛି, ଦେନ୍ F3 press କରିବା। ବା କୌଣସି ପ୍ରଡ଼କ୍ଟ ଡମ୍ପରେ ବନିଯାଇଛି ବା ବାଇ ମିଷ୍ଟେକ୍ ଭୁଲରେ ବନିଗଲା, ତାକୁ ଡିଲିଟ୍ କରିବା ପାଇଁ ଡିଲିଟ୍ ବଟନ୍ ପ୍ରେସ୍ କରିବା। ଏଠି ଆପଣଙ୍କୁ ଯାହା ବି ଆପଣଙ୍କର ଆଇଟମ୍ ଥିବ, ମୋ ପାଖରେ ତିନିଟା ଆଇଟମ୍ ଅଛି, ତ ତିନିଟା ଆଇଟମ୍ ଏଠି ଶୋ କରୁଛି। ଆପଣଙ୍କ ପାଖରେ ଯାହା ବି ଆଇଟମ୍ ଥିବ, ସେଠି ଅଲ୍ ଆଇଟମ୍ ଏଠି ଶୋ କରିବ। ଯଦି କିଛି ଆମକୁ ନୂଆ ପ୍ରଡ଼କ୍ଟ କ୍ରିଏଟ୍ କରିବାର ଅଛି, ଦେନ୍ ଏଠି ପ୍ରେସ୍ କରିବା F2। F2 press କଲା ପରେ ଏଠି ଆମେ ଦେଖିବା, ଫାର୍ଷ୍ଟ ହେଲା ପ୍ରଡ଼କ୍ଟ ନେମ୍। ପ୍ରଡ଼କ୍ଟ ନେମ୍ ଆମେ ଟାଇପ୍ କରିବା। ପ୍ରଡ଼କ୍ଟ ନେମ୍ ଟାଇପ୍ କଲା ପରେ ଆପଣ ଟାଇପ୍ କରିବେ ପ୍ୟାକିଂ। ପ୍ୟାକିଂ ମିନ୍ସ ଆପଣଙ୍କର ଏଇଟା ଏ ଯେଉଁ ଆଇଟମ୍ ଅଛି ଡୋଲୋ 500 mg, ଏଇଟା ଆପଣଙ୍କ ଗୋଟେ ଷ୍ଟ୍ରିପ୍ରେ କେତେଟା ଟ୍ୟାବଲେଟ୍ ଆସୁଛି ବା ପ୍ୟାକିଂ କେମିତି ଆସୁଛି, 12ଟା ଆସୁଛି କି 10ଟା ଆସୁଛି କି 15ଟା ଆସୁଛି। ତ ଏକ୍ଜାମ୍ପଲ୍ 10 S ଲେଖୁଛି, 10ଟା ପ୍ୟାକିଂ ଆସୁଛି। ଦେନ୍ ଆମେ ସିମ୍ପଲ୍ ଆସ୍କ ଡୋଜ୍ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆପଣ ସେକେଣ୍ଡକୁ, first unit, second unit। First unit ଆମର ଟ୍ୟାବଲେଟ୍, ଯେହେତୁ ଆମର ଟ୍ୟାବଲେଟ୍ ରହୁଛି, ଆପଣଙ୍କର ଯଦି କୌଣସି ଏମିତି ଇଞ୍ଜେକ୍ସନ୍ ଆଇଟମ୍ ଥିବ ତ ଇଞ୍ଜେକ୍ସନ୍ ଲେଖିପାରିବେ, INJ ଲେଖିପାରିବେ। ଯଦି କିଛି ପିସେସ୍ ଆଇଟମ୍ ଥିବ, ପିସ୍ ଲେଖିପାରିବେ। ମଲ୍ଟି ୟୁନିଟ୍ ଥିଲେ ଆପଣଙ୍କର ପିସ୍ ବକ୍ସ ହେଲା କି ଟ୍ୟାବଲେଟ୍ ଷ୍ଟ୍ରିପ୍ ହେଲା। ନର୍ମାଲି ଆମେ ଟ୍ୟାବଲେଟ୍ ଆଣ୍ଡ ଷ୍ଟ୍ରିପ୍ ନେବା, ସେକେଣ୍ଡ ୟୁନିଟ୍ ଷ୍ଟ୍ରିପ୍ ନେବା। ସିମ୍ପଲ୍ ଏଣ୍ଟର ଏଣ୍ଟର ମାରି ଆପଣଙ୍କୁ ପଳେଇ ଆସିବେ, କମ୍ପାନୀ ପଳେଇବ। ଏଇ ଯେଉଁ ଆଇଟମ୍ ଆପଣଙ୍କର ଅଛି ଡୋଲୋ 500 mg, ଏଇଟା କେଉଁ କମ୍ପାନୀର? ଯଦି କିଛି ଆପଣଙ୍କର ଏଠି କମ୍ପାନୀ ରେଡ଼ିମେଡ଼୍ ଥିବ, ଆପଣ ନୋରେ କ୍ଲିକ୍ କଲେ ଏଠି ଲିଷ୍ଟ ଦେଖେଇବ। ଯାହା ବି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯାହା ବି ଆପଣ ଏଠି ବନେଇଥିବେ, ସେଠି ଲିଷ୍ଟ ଦେଖିବ। ଯଦି ଆପଣଙ୍କ ପାଖରେ ଲିଷ୍ଟ ନଥିବ, ନୂଆ କିଛି ଆସିଲା ଆପଣଙ୍କର, ଏକ୍ଜାମ୍ପଲ୍ ମୋର ସିପ୍ଲା ହେଲା, ରାନବ୍ୟାକ୍ସି, ତ F2 press କରି ନାହିଁ, ତ F2 press କରି ଆମେ ଏଠି ବନେଇ ପାରିବା। ଠିକ୍ ଅଛି, ମୁଁ ଏଠି ସିମ୍ପଲ୍ କୌଣସି ଜିନିଷ ନେଇଯାଉଛି। ଦେନ୍ ଏଠି ସଲ୍ଟ। ସଲ୍ଟ ଏଇଟା ଆପଣଙ୍କର କମ୍ପୋଜିସନ୍ ପାଇଁ ୟୁଜ୍ ହୁଏ। ଯଦି ଆପଣଙ୍କର ସେମ୍ ଆଇଟମ୍ ନାହିଁ, ଯେଉଁ ଆଇଟମ୍ଟା ଆପଣଙ୍କର କଷ୍ଟମର କରୁଛନ୍ତି ସେମ୍ ଆଇଟମ୍ ନାହିଁ ବା ଆପଣଙ୍କ ପାଖରେ ଷ୍ଟକ୍ ନାହିଁ, ଆପଣ ଚାହୁଁଛନ୍ତି ମୁଁ ଅଦର କିଛି ସେମ୍ କମ୍ପୋଜିସନ୍ର କିଛି ଅଦର ଆଇଟମ୍ ଅଛି, ତ ଆପଣ ଏଠି ସଲ୍ଟ ଯେଉଁଟା ଆପଣ କମ୍ପୋଜିସନ୍ ପାଇଁ ୟୁଜ୍ ହୁଏ, ଆପଣ ଏଠି କମ୍ପୋଜିସନ୍ ସିଲେକ୍ସନ୍ କରିପାରିବେ। କମ୍ପୋଜିସନ୍ରେ ଆପଣଙ୍କର ଏଠି ଯାହା ଆପଣଙ୍କର କମ୍ପୋଜିସନ୍ ଅଛି, ଏଠି ଲିଷ୍ଟ ଦେଖେଇବ। ଯଦି କିଛି ନ୍ୟୁ କ୍ରିଏସନ୍ କରିବାର ଥିବ, ତଳେ ସର୍ଟକଟ୍ କି ଦେଇଛି ସବୁବେଳେ F2, ଆପଣ F2 press କରି କରିପାରିବେ। ମୁଁ ତ ଏଇଟା ସିମ୍ପଲ୍ ଏଣ୍ଟର ମାରିଲି। କାଟାଗୋରୀ ଆପଣ ୟୁଜ୍ ସେମିତି କିଛି କୌଣସି ଜିନିଷ ମ୍ୟାଣ୍ଡେଟରୀ ନାହିଁ, ଆପଣ କରିବେ। ଯଦି ଆପଣଙ୍କ ରେକର୍ଡ଼ ମେଣ୍ଟେନ୍ ପାଇଁ କେଉଁ କାଟାଗୋରୀର ଏଇଟା, ତ ଆପଣ ସେଇଟା ମେଣ୍ଟେନ୍ କରିପାରିବେ। ତାପରେ ଆସେ ଆମ HSN। HSN ବା ସ୍ୟାକ୍, ଆପଣ ଏଇଟା ଟ୍ୟାକ୍ସ ପାଇଁ ୟୁଜ୍ ହୁଏ। ଆପଣ ଦେଖନ୍ତୁ, HSN code ଥାଏ। HSN code ଆପଣଙ୍କର 4 ଡିଜିଟ୍ ଅଛି, 6 ଡିଜିଟ୍ ଅଛି, 8 ଡିଜିଟ୍, ଆପଣ ଡିପେଣ୍ଡ କରେ ଆପଣଙ୍କର ଟର୍ନ ଓଭର ଉପରେ କେମିତି କ'ଣ ୟୁଜ୍ କରେ। ଆପଣଙ୍କର ଯଦି HSN code ଏମିତି 5, 12, 18, 28 ଟ୍ୟାକ୍ସେସନ୍ ଅନୁସାରେ ଥାଏ, HSN code ଆପଣଙ୍କର ଯାହା ଅଛି, ଆପଣ ଏଠି ଲିଷ୍ଟ ଯଦି ଆପଣଙ୍କ ବନେଇକି ରଖିଥିବେ ତାହେଲେ ଦେଖେଇବ। ଯଦି କିଛି ନ୍ୟୁ କ୍ରିଏସନ୍ କରିବା ପାଇଁ ଚାହିଁବେ, F2। F2 ହେଲେ ଏକ୍ଜାମ୍ପଲ୍ ମୁଁ ଟେଷ୍ଟିଂ ପାଇଁ କୌଣସି ଜିନିଷ ଦେଉଛି 300512, ତ ଆପଣଙ୍କର ଏଠି SGST, ମୋତେ ଏଇଟା କେତେ ପରସେଣ୍ଟ ଟ୍ୟାକ୍ସ ଲାଗୁଛି କହିଲେ ନାହିଁ, ଏଇଟା 18% ଟ୍ୟାକ୍ସ ଲାଗୁଛି ବା 12% ଟ୍ୟାକ୍ସ। ଯଦି 12% ଥିବ ତାହେଲେ ମୁଁ SGST 6 ପକାଇବି। 6 ପକାଇଲେ ଅଟୋମେଟିକ୍ SGST ପରେ CGST 6 ନେଇଯିବ। ଏଣ୍ଟର ମାରିଲା ପରେ IGST automatic 12 ନେଇଯିବ। ଆପଣ କିଛି ସିମ୍ପଲ୍ ଏଣ୍ଟର ଏଣ୍ଟର ମାରି ପଳେଇ ଆସିବେ। ଦେନ୍ ବ୍ୟାକ୍ ଯିବା ପାଇଁ ଏସ୍କେପ୍ କି। ଏସ୍କେପ୍ କି କଲା ପରେ ଆପଣ ଏଠି ଦେଖନ୍ତୁ, ଏଠି ବନିଗଲା। ମୁଁ ତାକୁ ଏଣ୍ଟର କଲି। ଏଣ୍ଟର କଲା ପରେ ଅଟୋମେଟିକ୍ ସେଇଟା ଦେଖନ୍ତୁ, ଆଗରୁ ଆମେ ଥିଲା 5 ରେଡ଼ିମେଡ଼୍ ଥିଲା। ମୁଁ ସିମ୍ପଲ୍ ଏଣ୍ଟର, ଯେହେତୁ ମୁଁ HSN ଆପଣଙ୍କୁ 6 6 12 ସିଲେକ୍ସନ୍ କରି ରଖିଛି, ଅଟୋମେଟିକ୍ ଏଇଟା ଚେଞ୍ଜ ହେଇଯିବ, IGST 12 ହେଇଯିବ। ଏଠି ଆପଣଙ୍କୁ MRP, ଆଇଟମ୍ର MRP କ'ଣ, ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ ଗୋଟେ ଆଇଟମ୍ର। ଆପଣଙ୍କ ଏଠି MRP ଆମେ ପକାଇବା, ଆଇଟମ୍ର ଯାହା ବି MRP ଥିବ। ମୁଁ ଟେଷ୍ଟିଂ ପାଇଁ ପକାଉଛି, ମୁଁ ଏକ୍ଜାମ୍ପଲ୍ 15 ଟଙ୍କା ପକାଇ ଦେଉଛି। ପରଚେଜ୍ ରେଟ୍ ମୋତେ ଏଇଟା ପି ରେଟ୍ ମତଲବ ପରଚେଜ୍ ରେଟ୍, କିଣା ରେଟ୍ କେତେ? ମୁଁ କିଣା ରେଟ୍ 8 ଟଙ୍କା 50 ପଇସା। କଷ୍ଟ ଆପଣଙ୍କୁ ପକାଇବା ଦରକାର ନାହିଁ, ସଫ୍ଟୱେର୍ ଯେମିତି ଆପଣ ପରଚେଜ୍ ଏଣ୍ଟ୍ରି କରିବେ, ଅଟୋମେଟିକ୍ କଷ୍ଟ ନେଇଯିବ। ରେଟ୍ ଏ ହେଲା ଆପଣଙ୍କର ସେଲ୍ସ ରେଟ୍।
Sales rate, but sales rate ଆପଣଙ୍କର ଏଠି ଏକ୍ଜାମ୍ପଲ୍ ଆପଣଙ୍କ ରିଟେଲ୍ କାଉଣ୍ଟର କେମିଷ୍ଟ ବା ରିଟେଲରେ କ'ଣ ହୁଏ? MRP wise billing ହୁଏ। ଯାହା ବି MRP ଥାଏ, MRP wise billing ହୁଏ। ସେଥିରୁ ଆପଣ ଡିସକାଉଣ୍ଟ ଦେଇକି ରେଟ୍ କରନ୍ତି। ତ ମୁଁ ଏଠି 15 ଟଙ୍କା ରିଟେଲ୍ କାଉଣ୍ଟର ପକାଉଛି। ଯଦି ଆପଣ ଡିଷ୍ଟ୍ରିବ୍ୟୁଟର ଲେବୁଲରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ରେଟ୍ ଅଛି, rate A, rate B, rate C। ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ଲେବୁଲରେ ବା ଆପଣଙ୍କର କିଛି ଲୟାଲ କଷ୍ଟମର ଅଛନ୍ତି, ତାଙ୍କୁ ଅଲଗା ରେଟ୍ରେ ଦେବା ପାଇଁ ଚାହୁଁଛନ୍ତି ବା ବହୁତ ଖାସ୍ କଷ୍ଟମର, ଆପଣ ଡିସକାଉଣ୍ଟରେ ୟୁଜ୍ କରିପାରିବେ ବା rate A, rate B, rate C different different କରିପାରିବେ। ନର୍ମାଲି ଡିଷ୍ଟ୍ରିବ୍ୟୁଟର ଲେବୁଲରେ ଏଇଟା ୟୁଜ୍ ହୁଏ କ'ଣ ପାଇଁ? ଆପଣ ପରସେଣ୍ଟେଜ୍ ୱାଇଜ୍ ଥାଏ କି ମୁଁ ପରଚେଜ୍ ରେଟ୍ର 5% ରେଟ୍ ଏରେ ଦେବି, 6% ରେଟ୍ ବିରେ ଦେବି, 7%, ଡିଫରେଣ୍ଟ ଡିଫରେଣ୍ଟ। ଯିଏ ଯେମିତି ଆପଣଙ୍କର ଅଧିକ ମାଲ ଉଠାଉଛି ବା ଅଧିକ କ୍ୱାଣ୍ଟିଟିରେ ଉଠାଉଛି, ତାକୁ ଡିଫରେଣ୍ଟ ରେଟ୍ ଦେବି। ସେ ଜାଗାରେ ଆପଣଙ୍କର rate B, rate C different rate use ହୁଏ। ନର୍ମାଲି ଆପଣଙ୍କ ରିଟେଲରେ MRP wise billing ହୁଏ। ଗ୍ରୋସରୀ ଷ୍ଟୋର୍ ହେଉ ବା ଆପଣ ମେଡ଼ିସିନ ଷ୍ଟୋର୍ ଯେଉଁଠି ହଉ, ରିଟେଲ୍ ୱାଇଜ୍ ତ ଆପଣଙ୍କୁ MRP wise MRP rate ପକାଇଲେ ଚଳିବ ରେଟ୍ ଏରେ। ନହେଲେ ଆପଣଙ୍କର ଯଦି ସେମିତି କିଛି ସ୍ପେଶିଆଲ୍ ରେଟ୍ ଥିବ ତ ରେଟ୍ ପକାଇ ପାରିବେ। ସିମ୍ପଲ୍ ଏଣ୍ଟର ଏଣ୍ଟର ମାରିକି ଆପଣ କନଭର୍ଜନକୁ ଆସିବେ। କନଭର୍ଜନ ମତଲବ କ'ଣ? ଆପଣଙ୍କର ଗୋଟେ ଷ୍ଟ୍ରିପ୍ରେ କେତେଟା ଟ୍ୟାବଲେଟ୍ ରହୁଛି। ଯେମିତି ଆପଣ ଏଠି ଆମେ ମେନସନ୍ କଲେ, ଗୋଟେ ପ୍ୟାକିଂ ମେନସନ୍ କଲେ, ଗୋଟେ ଷ୍ଟ୍ରିପ୍ରେ 10 ରହୁଛି, ତ ଆମେ ଏଠି ନମ୍ବର୍ସ ପକାଇବା 10। ଆଉ କିଛି କରିବା ନାହିଁ। ସିମ୍ପଲ୍ ଏଣ୍ଟର ଏଣ୍ଟର କରି ଆମେ ସେଭ୍ ଚେଞ୍ଜେସ୍ ଏସ୍ କରିବା। ଆଇଟମ୍ ଆମର ବନିଗଲା। ଏସ୍କେପ୍ କରିବା, ବ୍ୟାକ୍ ଯାଇ ଦେଖିବା। ଇଏ ଆମେ ଡୋଲୋ 500 ଟ୍ୟାବଲେଟ୍ 10 ପ୍ୟାକିଂର ଆମର ଷ୍ଟ୍ରିପ୍ ବନିଗଲା। Thank you.